କହିଲେ ନାଇଁ କହ ତ, ତମର ଟିକେ ନାଭି କି କାଟିଥିଲା ଯେ କହିବ? ହାଁ, କହିବ ତ? ହାର ପିନ୍ଧିଛ କେତେ ପିନ୍ଧିଥିଲା ଯେ କହିବ? ତମ ହାର ଟିକେ କହିବ ତ? ପ୍ରଥମେ ଯେତେବେଳେ ଘରୁ ବାହାରିଲ, କାହାକୁ ସୁମଣା କରିକି ଆସିଛ ସେ ବର୍ତ୍ତମାନ ଗାନା ବଜୁଛେ ଆଗେ ଦେଖ କାଲିଆ ବାବା ବଲବା ବିଦ୍ୟାଧର ପଣ୍ଡାଙ୍କର ଲଳିତା ତରଫରୁ ଛଅଟା ପୁତ୍ର ଜନ୍ମ ହୋଇଥିଲେ। ସୁଆର, ଭକୁଆ, ମଞ୍ଜୁରିଆ। ତିନିଟା କହିଛା ଆଉ ତିନିଟା ତମେ କହିବ, ହେଲା? ମନେ ରଖିଥା, ତିନିଟା କହିଛା, ତିନିଟା ତମେ କହିବ। ଆଇଲେ
ଆରେ ବାବୁ,
ତିନିଟା କହିଛା ଆଉ ତିନିଟା କହିବ।
ଏ ବାବୁ, ଆମଟା ଯେନୁ ଅଛେ ସେନୁ କହେମା ବାବୁ।
କହିବ। ଶୁଣ ତ, ଆମେ ଯାହା କହିବ ତମେ କିଛି ନା କହିବା ତ
ସାର୍ ଗୁଟା ଗୁଟା।
ଆଗେ ଦେଖ କାଲିଆ ବାବା ବୋଲଛନ ନାଇଁ କହ ଧନ।
ଏ ଚଣ୍ଡା କେତୁ ଯେ ଶବର ମୋର କାଞ୍ଚାଳ ଦେଶରେ ଘର। ଦେହରେ ରଖିଛି ବାଉଁଶ ଖାର, ବାଉଁଶ ଖାର। ଏ ପରିବେଶ ତମର ବୀର ଶବର। ଏ ଭସ୍ମ ଦିନେ ଶେଷ ହେଲା ଯେ ଉପବାସରେ ରହିଲା। ଏ କାଳେ ପତିତା ମରଣ ହେଲା, ମରଣ ହେଲା। ତା ଶବ ଦାହକୁ ପଡ଼ିଲା ମରଣ। ଏ ସିଂହ କେତୁ ଯେ ରାଜନ ମୋର ଜାଣିଲା ଏହା କାରଣ, ଜାଣିଲା ଏହା କାରଣ। ଶବରକୁ ଦେଲା ସେ ଦଣ୍ଡମାନ, ସେ ଦଣ୍ଡମାନ। ହାତୀ ଗୁଞ୍ଜକୁ ଗାଇଲା ସେ ଜଗମାନ। ଏ ଝୁଲିବାରୁ ଯେ ଝାଲି ଆମର ଶୁଣିଲେ ପଣ୍ଡିତେ ଏହା। ଜଗଦୀଶ ପଦ ଲେଖିଲେ ତାହା କହିଲି ଏହା। ସଭାରେ କହିଲି ଯାହା ଲେଖିଲେ। ଆରେ ବାବୁ, ସେମାନେ ବିଦ୍ୟାପତି ପଣ୍ଡାଙ୍କର ପୁତ୍ରମାନଙ୍କର ନାଁ ପଚାରିଥିଲେ, କହିଦେଲ।
ତିନିଟା କହିଦେଲ, ତିନିଟା କହିବେ।
ଆଚ୍ଛା, ତାହେଲେ ଯେଉଁ ବାଙ୍କି ମୁହାଣରେ ଶବକୁ ଶବର ନେଇକିରି ପୂଜା କରିଥିଲେ ସେଇ ବାଘ ଗୁମ୍ଫାରେ ଶବର ସେଇ ବାଙ୍କି ମୁହାଣରୁ ବିଦ୍ୟାପତି ପଣ୍ଡାଙ୍କ ଘରକୁ କେତେ ଦୂର, ସେଟା କେତେ ଯୋଜନ ଯେ ସେ ଆମର ଶବର ଭାଇ କହିବେ।
ଆଚ୍ଛା ଆଚ୍ଛା।
ଆରେ ବାବୁ, ତାହେଲେ ଶୁଣ, ଆମର ସରସ୍ୱତୀଙ୍କର ଜନ୍ମ ଯାଇଛି କେତେ ଦୂର ବାବୁ?
ବିବାହ ହେଇଛି।
ବିବାହ ହେଇଛି। ତାରପରେ କେନ୍ତା ଭାବରେ ବିବାହ ହେଇଛନ୍?
ତାଙ୍କୁ କିଏ ଦେଲା ଯୌତୁକ?
ଆଚ୍ଛା। କମଳ କୁସୁମ ହାର ଯେ ଘେନିଣ ଦେଲେ ବିଷ୍ଣୁ ତଳେ ମାତା। ବେଦ ପାଠ କରି ମନ୍ତ୍ର ଯେ ଉଚ୍ଚାରି ହେଲେ ଦକ୍ଷ ତପବନ୍ତ। ସଙ୍ଗେ ଦେଲେ ପାଣି ବିଧାନ ଯେ ପୁଣି ଅନେକ ମତେ ଉତ୍ସବ। ଅମର ମଣ୍ଡଳ ସଭା ଯେ ମାର୍କଣ୍ଡ ପୁରାଣ ଭାବ। ଆଚ୍ଛା ବାବୁ।
ଯେ ପ୍ରାଣନାଥ, ଯେ ହେନ୍ତା ହିସାବ ନାଇଁ ହେଇପାରେ।
ହଁ। କେନ୍ତା ହିସାବ?
କେନ୍ତା ହିସାବ
ଯେତେବେଳେ ସେ ବିବାହ ହେଇଛନ୍ ସେ ବିଷ୍ଣୁ ଭଗବାନ, ସେ ଫୁଲମାଳ ଦେଇଛନ୍ ଯେ କେତେଟା ଫୁଲ ପୁରା ହେଇଥିଲା,
ଆଚ୍ଛା। ହଁ।
କେନ୍ତା ହେବା?
ଆଚ୍ଛା।
କେଉଁ ଡୋରି ସେ ଲାଗିଥିଲା
ହଁ।
ଆରେ ବାବୁ, ହେନା ନା କହ, ତାକୁ ଟିକେ ବୁଝେଇକିରି କହ।
କହିବା କଥା। କହିବେ ଯେ ଭାଇ ମାନେ ନାଇଁ ଶୁଣବା କାଁ, ବଇରା ହେଲୁ ନା।
ଆରେ ଯେତେବେଳେ ନାରାୟଣ ଗଳାରେ ସରସ୍ୱତୀ ମାତା ଯେଉଁ ପୁଷ୍ପମାଳା ଧାରଣ କଲେ, ସେଇ ପୁଷ୍ପ କେତେଟି ପୁଷ୍ପ ଆସିଲା?
ହଁ, କେତୋଟି ଫୁଲ ଥିଲା ଏବଂ କେଉଁ ଡୋରିରେ ବନ୍ଧା ହେଇଥିଲା?
ଆରେ କେଉଁ ସୂତାରେ ଫୁଲଙ୍କୁ ଗୁନ୍ଥା ହେଇଥିଲା?
ବାବୁରେ, ଆଉ ଗୋଟେ ଆସୁଛେ ବାଜିବା।
ଆଚ୍ଛା।
କେନ୍ତା ହେବା?
ସେଇ ମା ସରସ୍ୱତୀ ସପ୍ତବେଦ ସ୍ୱରର ଶ୍ଲୋକ ଏବଂ କେଣ ତାର ମନ୍ତ୍ର କାଣା?
ହଁ।
ସପ୍ତ ବେଦ ସ୍ୱର କହିବ ତୁମେ ମୋର ଗଲା ନାଗର।
ଆହା।
ସପ୍ତ ବେଦ ସ୍ୱର ଜାଣ କହିବ ଗଲା ନାଗର। କେଉଁ ମନ୍ତ୍ର ସେ ଫୁଲ ସଭା କାନ ନାଗର ମୋର ଗଲା। ସତେ ଶୁଣିବେ ସୁଜ୍ଞାନୀ ନର ଜରୁ। ବାବୁରେ, ସେ ସପ୍ତ ବେଦ ଶ୍ଲୋକ କାଣା ଏବଂ ସେ ମନ୍ତ୍ରଟା କାଣା ଯେ ସେ ଭାଇଟି ଆଲେ କହିବେ, ଆଉ ଟିକେ କହୁଛନ୍, ଟିକେ କହିବେ ଟିକେ ସେ ମନ୍ତ୍ରଟା କାଣା ଯେ ସେ ସପ୍ତ ବେଦ ସ୍ୱରର ଶ୍ଲୋକ କଣ ବୋଲେ ମୁଇଁ ଆଲେ କହିମି, ଟିକେ ଶୁଣିବ ଟିକେ।
ଆଚ୍ଛା।
ଆଚ୍ଛା।
ଆସିଲେ ବ୍ରାହ୍ମଣ ତମେ ତାହେଲେ।
ଆଚ୍ଛା ଆଚ୍ଛା।
ଆଚ୍ଛା, ଆସ।